ହେ ମୋର ଲୁଗୁଡ଼ି ଖୋଲା ଘର ଆଏବ ବୁଲି। ମାମୁଁ ଗୋ, ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ, କହିଦେଲି ତମକୁ ଖୋଲା ଖୋଲି।
ପୁରା ଭାବେ ଖୋଲି କରି କହବେ। ହେ, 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 ଆରେ ଯିମୁ ବୁଲି।
ନନି ଲୋ, ମାମୁଁ ଶୁଣୁଥ ଗୋ, ଶୁଣୁଥ ଗୋ, କହିଦେଲି ତମକୁ ଖୋଲା ଖୋଲି। ମାମୁଁ ଗୋ, ଏ ପିଲା, ଏ ମୋର ନାଟ ସନାତନ। ମାମୁଁ ଶୁଣୁଥ ଗୋ।
ପଚରିଥିଲି, ନା କହିଦେଲା। ମାମୁଁ ଗୋ, ମୋର୍ ନାଁ ହଉଛେ ସନାତନ ଗୋ ମାମୁଁ। ଆମର ଗାଁ ନାଁ ହଉଛେ ରୁଗୁଡ଼ି ଘୁରା, ମୋର୍ ଜିଲ୍ଲା ହଉଛେ ବୌଦ୍ଧ, ମୋର୍ ପଞ୍ଚାୟତ ହଉଛେ ଖଲିଆପାଲି। ସମିଆ ପାଇଲେ ଖାଇ ଆସୁଥିବ ବୁଲି।
No, no.
କାଁ ହେଲା ନୋ ନୋ ବୋଲୁଛ?
ଇନା ନାଇଁ ପଚରାବା।
କେନ୍ ନା ସେ ପଚରାଲ?
ଏଟା ତମର ମା କି ତମର ବାପା ଯଦି, ଏ ବାବୁ ସନାତନ, ଏ ବାବୁ, କାହିଁ ଯାଉଛେ ବୋଲେ ଫୋନ କଲେ ଆବ।
ସତେ କା?
ହେଟା ତମର ଘର ଟୋକା ନା କହୁଛ?
ହଁ।
ଇନା ନାଇଁ ଚଲେ ଇନା।
କେନ୍ଟା ଚଲବା?
ତମର ଶାଢ଼ୀ ପିନ୍ଧା ନା ଟିକେ ମତେ ଦରକାର।
ଇନନ୍ ନା ଶୁନବ?
ଇନନ୍ ନା, ଇନନ୍ ନା।
ଇନନ୍ ନା ଶୁନବ ବେଲେ, ମୋର୍ ନାଁ ହଉଛେ ରାଧା ଗୋ ମାମୁଁ। ମୋର୍ ନାଁ ହଉଛେ ରାଧା। ସେଇ ରାଧାକେ ଭିକ୍ଷା କରି ତମକୁ ମୁଇଁ କହିଦଉଛେ ଶୁନ। ରାଧା ବୋଲି ମୋର୍ ନାଁ କେନ୍ତା ହେଲା, ମୋର୍ ଜନ୍ମ କେନ୍ତା ହେଲା, ମୋର୍ ଜନ୍ମ ବିବରଣୀ, ନୂଆ ଚରିତ୍ର, ନୂଆ ବିଷୟବସ୍ତୁ। ମାମୁଁ ଗୋ, ନୂଆ ରହସ୍ୟ ତଥ୍ୟ କହିଦଉଛେ, ମନ ଦେଇକରି ଶୁନ। ମାମୁଁ ଗୋ, ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ସେହି କବି ଚଣ୍ଡୀଦାସ ରାଧା ଦେବୀଙ୍କର ଜନ୍ମ ବିବରଣୀ ଲେଖିଛନ୍ ଗୋ ମାମୁଁ। ଏ ନାନୀ, ସେହି କବି ଚଣ୍ଡୀଦାସ ରାଧା ଦେବୀଙ୍କର ଜନ୍ମ ବିବରଣୀ, ନୂଆ ଚରିତ୍ର ବିଷୟ ଲେଖିଛନ୍। ନେଇକା। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ରାଧା ବୋଲି ନାମ ମୋର କହୁଛି ଶୁଣ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ଦିନେ କାଁ ହେଇଥିଲା ଜାନିଛ?
କାଁ ହେଇଥିଲା ନା?
ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ କେନ୍ତା ହେଇଥିଲା ଜାନିଛ? ଆରେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦିନେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁଁ, ବିଚାରିଲେ। ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଦିନେ ଦୁର୍ଗା ଦେବୀ ମନ ମଧ୍ୟେ ବିଚାରିଲେ, ବିଚାରିଲେ ଗୋ ମାମୁଁ, ବିଚାରିଲେ। ଯୁବା ଯୌବନ ଦେଖିଲେ କେଉଁ ଋଷି ନ ତରଳେ। ଯୁବା ଯୌବନ ଦେଖିଲେ କେଉଁ ଋଷି ନ ତରଳେ। ମାମୁଁ ଗୋ, ଦିନେ ସେହି ମା ଦୁର୍ଗା ଦେବୀ କେନ୍ତା କଲେ ଜାନିଛ? ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଦିନ କେନ୍ତା କଲେ ଜାନିଛ? କାଣା ବିଚାର କଲେ ଜାନିଛ? ରୂପ ଯୌବନକେ ଦେଖିଲେ କିଏ ବି ଦମ୍ଭ ଧରି କରି ରହି ନାଇଁ ପାରେ ବୋଲି ବିଚାର କଲେ। ଆର୍ ସମସ୍ତଙ୍କନୁ ବ୍ରହ୍ମ, ମାମୁଁ ଗୋ, ସମସ୍ତଙ୍କନୁ ବ୍ରହ୍ମ ଆଦାୟ କରବା ଲାଗି କେନ୍ତା କଲେ ଜାନିଛ? ମାମୁଁ ଗୋ, ଆର୍ ଦେବ ନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ଆର୍ ଦେବ ନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ, ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା।
ସେହି ମାତା ଦୁର୍ଗା ଦେବୀ ଦେବଗଣ, ନାଗଗଣ ଆଉ ଋଷିଗଣଙ୍କୁ ଦିନେ ନିମନ୍ତ୍ରଣ ଦେଲେ। ଯେତେବେଳେ ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, ସେଠୁ କେନ୍ତା ହେଲା ଜାଣିଛ? ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ। ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ। ମାମୁଁ ଗୋ, ସେହି ମା ଦୁର୍ଗା ଦେବୀ ନାଗଗଣ, ଦେବଗଣ ଆଉ ଋଷିଗଣଙ୍କୁ ଯେତେବେଳେ ନିମନ୍ତ୍ରଣ ଦେଲେ, ସମସ୍ତେ ଆସିକରି ସେହି ବିନ୍ଧ୍ୟଗିରିର ଆସନରେ ସମସ୍ତେ ବସିଥିଲେ। ଯେତେବେଳେ ସେହି ମା ଦୁର୍ଗା ସେନା କେନ୍ତା କଲେ ଜାଣିଛ? ଅପୂର୍ବ ମୋହିନୀ ରୂପ ଆର୍ ହୋଇ ବାଣ୍ଟିଲେ ଅମୃତ। ଅପୂର୍ବ ମୋହିନୀ ରୂପ ଆର୍ ହୋଇ ବାଣ୍ଟିଲେ ଅମୃତ। ଯେତେବେଳେ ମା ଦୁର୍ଗା ଦେବୀ ଅପୂର୍ବ ମୋହିନୀ ରୂପ ଧରିକରି ସମସ୍ତଙ୍କୁ ଅମୃତ ବଣ୍ଟନ କରୁଥାନ୍, ସେ ରୂପ ଦେଖି ଦେବଙ୍କର ତରଳି। ମାମୁଁ ଗୋ, ସେ ରୂପ ଦେଖି ଦେବଙ୍କର ତରଳି। ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ, ସେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ନନିଲୋ, ଯେତେବେଳେ ସେହି ମା ଦୁର୍ଗା ଦେବୀଙ୍କର ମୋହିନୀ ରୂପକେ ଦେଖିକରି ଦେବଗଣ, ନାଗଗଣ, ଋଷିଗଣ ସମସ୍ତଙ୍କର ବୀର୍ଯ୍ୟ ସ୍ଖଳିତ ହେଇଗଲା। ଯେତେବେଳେ ବ୍ରହ୍ମ ଟଳିଗଲା, ସେଟା କେନ୍ତା ହେଲା ଜାଣିଛ? ସମସ୍ତଙ୍କର ବସନରେ ଲାଗିଗଲା। ସେ ବ୍ରହ୍ମ ଯେତେବେଳେ ଟଳିଗଲା, ମା ଦୁର୍ଗାଙ୍କର ମୋହିନୀ ରୂପ ଦେଖିକରି ସମସ୍ତଙ୍କର ବସନରେ ସେ ବ୍ରହ୍ମ ଲାଗିଗଲା। ଯେତେବେଳେ ଲାଗିଗଲା, କେନ୍ତା କରସି ବୋଇଲେ ଆର୍ କେନ୍ତା କଲେ ଜାଣିଛ? ଆର୍ ଦେବ ନାଗ ଋଷି ଗଲେ ଯମୁନାକୁ। ଆର୍ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ, ଧୋଇବାକୁ। ନନିଲା, କାଁ ହେଇଛେ ଜାଣିଛ? ଆମର ବାବା ସମ୍ବଲପୁରୀରେ ବହି କରୁଥିଲେ ଗାଁ ମା।
ନା, ନା, ବଢ଼ିଆ।
ଏ ନନି, ନନି ଲୋ, କାଁ ହେଇଛେ ଜାଣିଛ? ହେ ନନି, ଆର୍ ଦେବ ନାଗ ଋଷି ଗଲେ ଯମୁନାକୁ। ଆର୍ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ, ଧୋଇବାକୁ। ମାମୁଁ ଗୋ, ଯେତେବେଳେ ଦେବଗଣ, ନାଗଗଣ ଆଉ ଋଷିଗଣ ସମସ୍ତେ ମିଶିକରି ଯେତେବେଳେ ସେହି ଯମୁନାକେ ସେ ବ୍ରହ୍ମକେ ଧୋଇବା ଲାଗିଗଲେ, କେନ୍ତା ହେଲା ଜାଣିଛ? ସେ ବ୍ରହ୍ମ ଭାସିଣ ଗଲା ଆର୍ ପଦ୍ମ ବନରେ ଲାଗିଲା। ସେ ବ୍ରହ୍ମ ଭାସିଣ ଗଲା ଆର୍ ପଦ୍ମ ବନରେ ଲାଗିଲା। ସେ ବ୍ରହ୍ମ ଯେତେବେଳେ ଭାସି ଭାସି ଯାଇକରି ପଦ୍ମ ବନରେ ଲାଗଲା, ଆର୍ ପଦ୍ମ ଦଳେ ବିକଶିଲା ଜ୍ୟୋତି କିରଣ। ଆର୍ ପଦ୍ମ ଦଳେ ବିକଶିଲା ଜ୍ୟୋତି କିରଣ। ଆର୍ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନା। ଆର୍ କବି ଚଣ୍ଡୀଦାସ ମାମୁଁ ସରିଗଲା ଆଜ୍ଞା, ଗାମା ଟିକେ ଅପେକ୍ଷା କର। ନନିଲା, କାଁ ହେଇছে ଜାଣିଛ? ଯେତେବେଳେ ସେଇ ବ୍ରହ୍ମ ଭାସି ଭାସି ଗଲା, ସେଇ ଯମୁନାର ପଦ୍ମବନର ପଦ୍ମ ଦଳରେ ଯେତେବେଳେ ଲାଗିଗଲା, ସେନେ ଜ୍ୟୋତି ଭଳିଆ ଚକ ଚକ କରୁଥାଏ ବୋଲି ସେନେ କେନ୍ତା ହେଲା ଜାଣିଛ? ସେହି ବ୍ରହ୍ମ ପଦ୍ମବନୁ ହେଲି ଜନ୍ମ। ଆର୍ ବୃଷଭାନୁ ନେଇଦେଲେ ରାଧା ନାମ, ରାଧା ନାମ ଗୋ ରାଧା ନାମ। ସେହି ପ୍ରଭୁ ପଦ୍ମବନୁ ହେଲି ଜନ୍ମ। ଆର୍ ବୃଷଭାନୁ ନେଇଦେଲେ ରାଧା ନାମ, ରାଧା ନାମ ଗୋ ମାମୁ, ରାଧା ନାମ। ମାମୁ ଗୋ, ସେହି ଗୋପପୁରରେ ମୋର୍ ନାଁ ରାଧା ବୋଲି କାଁ ହେଲା ଜାଣିଛ?
କାଁ ହେଲା ଯେ?
ମାମୁ ଗୋ, ରୂପରେ, ଗୁଣରେ, ସୌନ୍ଦର୍ଯ୍ୟପଣରେ ମୋର୍ ସାଙ୍ଗେ କେହି ସମକକ୍ଷ ନାଇଁ ହେଲେ ବୋଲିକରି ସେହି ଦିନ ଠାରୁ ମୋର୍ ନାମ ରାଧା ହେଲା ଗୋ ମାମୁ। ରାଜ୍ୟେ କେ ନ ହେଲେ ସମ, ତେଣୁ ରାଧିକା ମୋର ନାମ। ରାଜ୍ୟେ କେ ନ ହେଲେ ସମ, ତେଣୁ ରାଧିକା ମୋର ନାମ। ଇଟା କେନ୍ ପୁରାଣ ସବୁ ପ୍ରମାଣ ଅଛି ଜାଣିଛ? ସେହି ମୋର ପୂଜ୍ୟାସ୍ପଦ ଗୁରୁଦେବ ଦଣ୍ଡ ମହର୍ଷି, ଦଣ୍ଡରତ୍ନ, ଦଣ୍ଡ ଅର୍ଜୁନ, ବିପିନ ଯେନ୍ ଲେଖିଛନ୍। ଆର୍ ହରିବଂଶରେ ପ୍ରମାଣ ଲେଖେ ବିପିନ। ଆର୍ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନା। ଆର୍ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନା। ନନିଲୋ, ମାମୁ ଘରେ ନାଁ ପଚାରିଥିଲେ, ନାଁ ଗୋ କହିଦେଲା, ଆର୍ ହେଲା କିରେ ଯେ ପଚରା ତ?
ମୋର୍ ବହୁ ନାଁ ହେଲା କି ନାଇଁ ଗୋ? ତମର ବହୁ ନାଁ ହେଲା ଗୋ ଇହାଦେ।
ହେଲା କାଁ? ହେଲା ବୋଇଲେ ତମର କଥା ତ ପଟିଗଲା ଗୋ ମାମୁ। ହେଲେ ଗୁଟେ କାଁ ହେଇଛେ ଜାନିଛ? ଯେହେତୁ ଆଜି ମୋର୍ ମା ମାନେ, ମୋର୍ ମାଉସୀ ମାନେ, ମୋର୍ ବହେନ ମାନେ ଯେହେତୁ ଏତ୍କି ଜନସଂଖ୍ୟା ବସିଛନ୍, ସେ ମାଙ୍କର ଲାଗି କିଛି ନାରୀ ଶିକ୍ଷା ଆଲୋଚନା କର୍ମା, ନୂଆ ନାରୀ ଶିକ୍ଷା ଆଲୋଚନା କର୍ମା। ଏ ନନୀ, କାଁ ହେଇଛେ ଜାନିଛ? ସମସ୍ତ ବିବାହିତ ମା ମାନେ ମଥାର ସିନ୍ଦୁର ଲଗାସନ୍। ଖାଲି ମଥାରେ ନାଇଁ, ସିନ୍ଦୁର ଲଗାସନ୍ ସେମାନେ। ନନୀ ଲୋ, ହେଲେ ମା ମାନେ ଯେନ୍ ସିନ୍ଦୁର ଲଗାଉଛନ୍, କେତେ ଜାଗାରେ ସିନ୍ଦୁର ଲଗାବାର କଥା, କେତେ ଜାଗାରେ ଲଗାବାର କଥା, ଆର୍ କେନ୍ କେନ୍ ଜାଗାରେ ଲଗାଲା ବେଲେ କେନ୍ କେନ୍ ଦେବୀ ଦେବତାଙ୍କୁ ସ୍ମରଣ କରବାର କଥା, ଆର୍ ସେହି ଦେବୀ ଦେବତା ମାନଙ୍କୁ କାଣା କାଣା ମାଗବାର କଥା, କାଣା କାଣା କାମନା କରବାର କଥା, ମା ମାନେ କେହି ନାଇଁ ଜାନି, ମାଗସନ୍ ବୋଲି ମାଖୁଛନ୍। ହେଲେ ଆଜି ସେହି ନାରୀ ଶିକ୍ଷା ଆଲୋଚନା କରମା। ନେଇକା ବୁଝା ମା, ନନୀ ଲୋ। ହେ ନନୀ। ମା ଗୋ ମାଉସୀ, ମୋର ଯେତେ ଅଛ ବସି ଗୋ ମା ମାନେ, ମନ କାନ ଦେଇ ଶୁଣ। ନାରୀ ମାନଙ୍କର ସେ ସିନ୍ଦୁର ମଖା କଥା ଗୋ ମା ମାନେ, ମୁଇଁ ବୁଝେଇ କହେମି। ପୁରାଣର ଜ୍ଞାନ ବିଧିର ବିଧାନ ଲୋ, ବିଧିର ବିଧାନ। ପୁରାଣର ଜ୍ଞାନ ବିଧିର ବିଧାନ ହୋ, ବିଧିର ବିଧାନ। ଯେନ୍ଟା କି ଆମର ପୂର୍ବପୁରୁଷ ଋଷିମୁନି ମାନେ ଯେନ୍ ପୁରାଣ ଶାସ୍ତ୍ର ଲେଖିଛନ୍, ଯାହା କହିଅଛ ଗୋ ମା ମାନେ, ଯାହା କହିଅଛନ୍ ଋଷି ମୁନି ଗୋ ମା ମାନେ, ମୋର କଥା ଟିକେ, ମୋର କଥା ଟିକେ, ମୋର କଥା ଟିକେ ଥିବ ମାନି। ଏ ନନୀ, ସିନ୍ଦୁର ମଖା ଗୋଟେ ସାଧାରଣ କଥା ନୁହେଁଟି। ଇଟା ବଢ଼େ ପୂଜାଟେ ଲୋ ବନି। ମା ମାନେ ସବୁଦିନେ ସେହି ପୂଜା କରୁଛନ୍। ହେଲେ ସେ ସିନ୍ଦୁରକେ କେନ୍ତା ଲଗାବାର କଥା, ତାର ନୀତି ନିୟମ ନାଇଁ ଜାନି। ଆଜି ବୁଝେଇ ଦେମା।
ବୁଝେଇ ଦେମା ଲୋ।
ମାମୁଁ ଗୋ, ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ ଗୋ। ମା ମାନେ କଥା ଟିକେ, କଥା ଟିକେ, କଥା ଟିକେ ଥିବ ମାନି। ମା ମାନେ କଥା ଟିକେ ଥିବ ମାନି। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ। ଏଇଟା ପୁରାଣ ଶାସ୍ତ୍ରର ବାଣୀ, ଏଇଟା ନାରୀ ଶିକ୍ଷାର କାହାଣୀ ଗୋ। ମା ମାନେ କଥା ଟିକେ, କଥା ଟିକେ, କଥା ଟିକେ ଥିବ ମାନି। ମା ମାନେ କଥା ଟିକେ ଥିବ ମାନି। ନନୀ ଲୋ, ସର୍ବପ୍ରଥମରେ ମା ମାନଙ୍କୁ କହେମା ଯେ କେତେ ଜାଗାରେ ସିନ୍ଦୁର ଲଗାବାର କଥା, ଯେନ୍ଟା କି ପୁରାଣ ଶାସ୍ତ୍ର ଲେଖା ହେଇଛେ। ଏ ନନୀ, ଚାରି ସ୍ଥାନରେ ଯେ ସିନ୍ଦୁର ଧାରଣ କ୍ଷତ୍ରିୟ ମତେ ପ୍ରମାଣ, ମା ମାନେ କ୍ଷତ୍ରିୟ ମତେ ପ୍ରମାଣ। ଚାରି ସ୍ଥାନରେ ଯେ ସିନ୍ଦୁର ଧାରଣ କ୍ଷତ୍ରିୟ ମତେ ପ୍ରମାଣ, ମା ମାନେ କ୍ଷତ୍ରିୟ ମତେ ପ୍ରମାଣ। ସିନ୍ଥିରେ କଣ୍ଠରେ, ସିନ୍ଥିରେ କପାଳେ, କଣ୍ଠରେ ଶଙ୍ଖରେ ରହିଛି ଏହା ପ୍ରମାଣ, ମା ମାନେ ରହିଛି ଏହା ପ୍ରମାଣ। ମାମୁଁ ଗୋ, ମା ମାନେ ଚାର ଜାଗାରେ ସିନ୍ଦୁର ଲଗାବାର କଥା। ସର୍ବପ୍ରଥମରେ ସିନ୍ଥିରେ, 2 ନମ୍ବର କପାଳରେ, 3 ନମ୍ବର କଣ୍ଠରେ, ଆର୍ 4 ନମ୍ବର ଶଙ୍ଖରେ। ପୁରାଣ ଶାସ୍ତ୍ର ଲେଖା ହେଇଛି ଯେନ୍ଟା ଚାର ଜାଗାରେ ଲଗାବାର କଥା। ହେଲେ ମା ମାନେ ଏବେ ପାଞ୍ଚ ଜାଗାରେ, ଛଅ ଜାଗାରେ, କେତେ ଜାଗାରେ ଲଗାଉଛନ୍ତି ହିସାବ କିତାବ ବି ନାଇଁ ରହିବାର। ହେଲେ ଯେନ୍ଟା ପୁରାଣ ଶାସ୍ତ୍ର ଲେଖା ହେଇଛି ନୀତି ନିୟମ ହିସାବରେ ଚାର ଜାଗାରେ ଲଗାବାର କଥା। ସର୍ବପ୍ରଥମରେ ସିନ୍ଥିରେ, 2 ନମ୍ବର କପାଳରେ, 3 ନମ୍ବର କଣ୍ଠରେ, ଆର୍ 4 ନମ୍ବର ଶଙ୍ଖରେ ଲଗାବାର କଥା। ମାମୁଁ ଗୋ, ମାମୁଁ ଗୋ, ଚାରି ସ୍ଥାନରେ ଯେ ସିନ୍ଦୁର ଧାରଣ କ୍ଷତ୍ରିୟ ମତେ ପ୍ରମାଣ, ମା ମାନେ କ୍ଷତ୍ରିୟ ମତେ ପ୍ରମାଣ। ସିନ୍ଥିରେ କପାଳେ କଣ୍ଠରେ ଶଙ୍ଖରେ ରହିଛି ଏହା ପ୍ରମାଣ, ମା ମାନେ ରହିଛି ଏହା ପ୍ରମାଣ। ପୁରାଣର ଜ୍ଞାନ ବିଧିର ବିଧାନ, ପୁରାଣର ଜ୍ଞାନ ବିଧିର ବିଧାନ, ବିଧିର।
ସିନ୍ଦୁର ଲଗାଉଛନ୍, ସର୍ବପ୍ରଥମରେ ଯେନ୍ ସିନ୍ଥିରେ ଲଗାଉଛନ୍, ଏ ନନୀ, ନନୀ ଲୋ, ସିନ୍ଥିରେ ଲଗାଲା ବେଳେ କେନ୍ ଦେବୀ ଦେବତାଙ୍କୁ ସ୍ମରଣ କରବାର କଥା ବୁଝେଇ ଦେମା, କହିଦେମା, ନେକା? ଏ ନନୀ, ନନୀ ଲୋ, ସର୍ବପ୍ରଥମରେ ଯେନ୍ ସିନ୍ଥିରେ ଲଗାଉଛନ୍, ସିନ୍ଥିରେ ଲଗାଲା ବେଲେ କେନ୍ ଦେବୀ ଦେବତାଙ୍କୁ ସ୍ମରଣ କରବାର କଥା ବୁଝେଇ ଦେମା।
ବୁଝେଇ ଦେମା ଲୋ।
ଏ ନନୀ, ସିନ୍ଥିରେ ସିନ୍ଦୁର ଧାରଣ ବେଳରେ ଲକ୍ଷ୍ମୀକୁ ହୃଦେ ସ୍ମରିବ, ମା ମାନେ ଲକ୍ଷ୍ମୀକୁ ହୃଦେ ସ୍ମରିବ। ଧନ ଜନ ଗୋପ ଲକ୍ଷ୍ମୀ ଦିଅ ବୋଲି ମନ ମଧ୍ୟରେ ଚିନ୍ତିବ, ମା ମାନେ ମନ ମଧ୍ୟରେ ଚିନ୍ତିବ। ସିନ୍ଥିରେ ସିନ୍ଦୁର ଧାରଣ ବେଳରେ ଲକ୍ଷ୍ମୀକୁ ହୃଦେ ସ୍ମରିବ, ମା ମାନେ ଲକ୍ଷ୍ମୀକୁ ହୃଦେ ସ୍ମରିବ। ଧନ ଜନ ଗୋପ ଲକ୍ଷ୍ମୀ ଦିଅ ବୋଲି ମନ ମଧ୍ୟରେ ଡାକିବ, ମା ମାନେ ମନ ମଧ୍ୟରେ ଡାକିବ। ମା ମାନେ ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗାଉଛନ୍, ସେହି ସମୟରେ ସେହି ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରବାର କଥା। ଏ ମାମୁଁ ବୁଆ, ଏଟା ନିହାତି ଆବଶ୍ୟକ। ନନୀ ଲୋ, ଯେତେବେଳେ ମା ମାନେ ସିନ୍ଥିରେ ସିନ୍ଦୁର ଲଗାଉଛନ୍, ସେହି ସମୟରେ ସେହି ମା ଲକ୍ଷ୍ମୀଙ୍କୁ ସ୍ମରଣ କରବାର କଥା। ଆର୍ କାଁ ବୋଲି ମାଗବାର କଥା? ଗୋ ମା ଲକ୍ଷ୍ମୀ, ମୋର୍ ଘରକେ ଗୋ ମା ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିଦିଅ ବୋଲି କାମନା କରି କରି ତାରପରେ ସିନ୍ଥିରେ ସିନ୍ଦୁର ଲଗା ହେସି। ଯେତେବେଳେ ବି ସିନ୍ଦୁର ଲଗାଉଛ ଗୋ ମା ମାନେ, ଇଟା କାମନା କରବ ଆର୍ ସିନ୍ଥିରେ ସିନ୍ଦୁର ଲଗାବ। ନନୀ ଲୋ, ପୁରାଣର ଜ୍ଞାନ ବିଧିର ବିଧାନ, ପୁରାଣର ଜ୍ଞାନ ବିଧିର ବିଧାନ, ବିଧିର ବିଧାନ। ଯାହା କହିଅଛ ଋଷି ମୁନି ଗୋ ମା ମାନେ, କଥା ଟିକେ, କଥା ଟିକେ, କଥା ଟିକେ, କଥା ଟିକେ, କଥା ଟିକେ। ନନୀ ଲୋ, ସର୍ବପ୍ରଥମରେ ସିନ୍ଥିରେ ଲଗାବାର କଥା କହିଦେଲା। 2 ନମ୍ବର, ଯେତେବେଳେ ମା ମାନେ ଇ କପାଳରେ ସିନ୍ଦୁର ଲଗାଉଛ, ସେହି ସମୟରେ କାହାକେ ଡାକବାର କଥା?
କାହାକେ ଡାକବାର କଥା?
ବୁଝାମା?
ବୁଝେଇ ଦେମା ଲୋ।
ନନୀ ଲୋ, କପାଳ ସିନ୍ଦୁର ଲଗାଇଲା ବେଳେ ଚଣ୍ଡୀ ମାତାଙ୍କୁ ସ୍ମରିବ, ମା ମାନେ ଚଣ୍ଡୀ ମାତାଙ୍କୁ ସ୍ମରିବ। କପାଳ ସିନ୍ଦୁର ଧାରଣ ବେଳରେ ଚଣ୍ଡୀ ମାତାଙ୍କୁ ସ୍ମରିବ, ମା ମାନେ ଚଣ୍ଡୀ ମାତାଙ୍କୁ ସ୍ମରିବ। ସ୍ୱାମୀଙ୍କର ଦୁଃଖ ଖଡ଼ଗେ ଛେଦ ବୋଲି ମନ ମଧ୍ୟରେ ଚିନ୍ତିବ, ମା ମାନେ ମନ ମଧ୍ୟରେ ଭାବିବ। ଯେତେବେଳେ ମା ମାନେ ଇ କପାଳରେ ସିନ୍ଦୁର ଲଗାଉଛନ୍, ସେହି ସମୟରେ ଏ ନନୀ, ସେହି ମା ଚଣ୍ଡୀଙ୍କୁ ସ୍ମରଣ କରିବା କଥା, ମାତା ଚଣ୍ଡୀଙ୍କୁ ଡାକବାର କଥା। ଗୋ ମା ଚଣ୍ଡିକା, ମୋର୍ ସ୍ୱାମୀଙ୍କର ଦୁଃଖ, କ୍ଲେଶ, ଦୁର୍ଦ୍ଦଶା ସବୁ ତମର ଖଡ଼ଗରେ ଛେଦି ଦିଅ ଗୋ ମା।
ଯେନାରେ ଗଲେ ବି ଗୁଟେ କଣ୍ଟା ନି ଗଡ଼ୁ।
କଣ୍ଟା ନାଇଁ ଗଡ଼ୁ। ମୋର୍ ସ୍ୱାମୀଙ୍କର ଆଗେ ଆଗେ ସବୁବେଳେ ଥିବ ଗୋ ମା ଚଣ୍ଡୀ ବୋଲି ସେହି ମାତା ଚଣ୍ଡୀଙ୍କୁ ସ୍ମରଣ କରି କରି ନନୀ ଲୋ, ମା ମାନେ କପାଳରେ ସିନ୍ଦୁର ଲଗାବାର କଥା। ଯେତେବେଳେ କପାଳରେ ସିନ୍ଦୁର ଲଗାବ ଗୋ ମା ମାନେ, ସେହି ମା ଚଣ୍ଡୀଙ୍କୁ ଟିକେ ସ୍ମରଣ କରବ ଆର୍ ସିନ୍ଦୁର ଲଗାବ। ପୁରାଣର ଜ୍ଞାନ ବିଧିର ବିଧାନ, ପୁରାଣର ଜ୍ଞାନ ବିଧିର ବିଧାନ, ବିଧିର ବିଧାନ। ଯାହା କହିଅଛ ଋଷି ମୁନି ଗୋ ମା ମାନେ, କଥା ଟିକେ, କଥା ଟିକେ, କଥା ଟିକେ, କଥା ଟିକେ।
ସର୍ବପ୍ରଥମରେ ଗଲା ସିନ୍ଥିର କଥା, 2 ନମ୍ବର ଗଲା କପାଳରେ ଲଗାଲା କଥା, 3 ନମ୍ବର କେନ୍ଟା ଆସବା ଜାଣିଛ? ଯେତେବେଳେ ମା ମାନେ କଣ୍ଠରେ ସିନ୍ଦୁର ଲଗାଉଛନ୍, ଏ ନାନୀ, ସମ୍ବଲପୁରୀ ଭାଷାର ଟଟି ବୋଲି କହେସନ୍। ଯେତେବେଳେ ମା ମାନେ ଇ ଟଟିରେ ସିନ୍ଦୁରକେ ଲଗାଉଛନ୍, କଣ୍ଠରେ ଯେତେବେଳେ ସିନ୍ଦୁର ଲଗାଉଛନ୍, ସେଇ ସମୟରେ କାହାକେ ସ୍ମରଣ କରାର କଥା ଆର୍ ସେ ତାଙ୍କୁ କାଣା ମାଗବାର କଥା ବୁଝେଇ ଦେମା। ନେଇକା କଣ୍ଠରେ ସିନ୍ଦୁର ଧାରଣ ବେଳରେ ସରସ୍ୱତୀଙ୍କୁ ଡାକିବା, ସରସ୍ୱତୀଙ୍କୁ ଡାକିବା। ଯେତେବେଳେ ମା ମାନେ କଣ୍ଠରେ ସିନ୍ଦୁର ଲଗାଉଛନ୍, ସେଇ ସମୟରେ ସେହି ମାତା ସରସ୍ୱତୀଙ୍କୁ ଡାକବାର କଥା। ଗୋ ମା ସରସ୍ୱତୀ, ମୋର ସ୍ୱାମୀଙ୍କୁ ଏନ୍ତା ବୁଦ୍ଧି ଜ୍ଞାନ ଦିଅ ଯେ ତାଙ୍କର କଣ୍ଠରେ ଆସିକି ବସ ଯେ।
ସନାତନ ଭାଇ, ଅଡିଏନ୍ସ କେବଳ ସନାତନକେ ଦେଖବାର୍ ଲାଗି ଆସିଛନ୍, ହେଲା। ଆଉ ସମସ୍ତେ ଚାହୁଁଛନ୍ ଯେ ସନାତନର ଟୁଣୁ ଆମେ କେତେଟା ତାମାନେ ପୁରାଣ ଶାସ୍ତ୍ର ବିଷୟରେ ଶୁଣମୁ ବୋଲିକରି। ଆଉ ସନାତନ ସନାତନ ହିସାବରେ ତାମାନେ ଡଣ କର। ଏଟା ଅଡିଏନ୍ସର ରିକ୍ୱେଷ୍ଟ ହେଲା।
ଧନ୍ୟବାଦ। ନନିଲା, ଏ ନନି, କାଁ ହେଇଛେ ଜାନିଛ? ନନିଲା, କଣ୍ଠରେ ସିନ୍ଦୁର ଲଗାଇ। ପୁରାଣର ଜ୍ଞାନ ବିଧିର ବିଧାନ, ପୁରାଣର ଜ୍ଞାନ ବିଧିର ବିଧାନ, ବିଧିର ବିଧାନ। ଯାହା କହିଅଛ ଋଷି ମୁନି ଗୋ ମା, କଥା ଟିକେ, କଥା ଟିକେ ମାରି, କଥା ଟିକେ। ନନିଲା, ନନିଲା, ସର୍ବପ୍ରଥମରେ ସିନ୍ଥିର କଥା ଗଲା, 2 ନମ୍ବର କପାଳର କଥା ଗଲା, 3 ନମ୍ବର କଣ୍ଠର କଥା ଗଲା, 4 ନମ୍ବର ଯେତେବେଳେ ମା ମାନେ ଶଙ୍ଖାରେ ଯେତେବେଳେ ସିନ୍ଦୁର ଟିକେ ଲଗେଇ ଦେସନ୍, ନନିଲୋ, ସେହି ସମୟରେ କେନ୍ ଦେବୀ ଦେବତାଙ୍କୁ ସ୍ମରଣ କରବାର କଥା ବୁଝେଇ ଦେମା ନାଇଁ କା? ଶଙ୍ଖାର ସିନ୍ଦୁର ଲଗାଇଲା ବେଳେ ସାବିତ୍ରୀଙ୍କୁ ଯେ ଡାକିବ, ମା ମାନେ ସାବିତ୍ରୀଙ୍କୁ ଯେ ଡାକିବା। ଶଙ୍ଖାକୁ ମୋହର ବଜ୍ର କର ବୋଲି ମନ ମଧ୍ୟରେ ଚିନ୍ତିବ, ମା ମାନେ ମନ ମଧ୍ୟରେ ଚିନ୍ତିବ। ଯେତେବେଳେ ମା ମାନେ ଶଙ୍ଖାର ସିନ୍ଦୁର ଟିକେ ଲଗେଇ ଦେସନ୍, ସେହି ସମୟରେ ସେହି ମାତା ସାବିତ୍ରୀଙ୍କୁ ଡାକବାର କଥା। ଗୋ ମା ସାବିତ୍ରୀ, ତମେ ଯେନ୍ତା ତମର ସ୍ୱାମୀଙ୍କୁ ଯମର ପାଖରୁ ଫିରେଇ ଆନିଥିଲ, ଆଉ ତମର ଶଙ୍ଖାକେ, ତମର ସିନ୍ଦୁରକେ ବଜ୍ର କରି ରଖିଥିଲ, ହେନ୍ତା ଗୋ ମା ସାବିତ୍ରୀ, ମୋର ଶଙ୍ଖାକେ ସବୁବେଳେ ବଜ୍ର କରି ରଖିଥ ବୋଲି ସେହି ମାତା ସାବିତ୍ରୀଙ୍କୁ ସ୍ମରଣ କରି କରି ଇ ଶଙ୍ଖାର ସିନ୍ଦୁର ଟିକେ ଲଗେଇ ଦେସନ୍। ଏ ନନି, ଏ ନନି, ସିନ୍ଦୁର ମଖାଇଟା ବଢ଼େ ପୂଜା ଗୁଟେ, ସିନ୍ଦୁର ମଖାଇଟା ବଢ଼େ ପୂଜା ଗୁଟେ, ବଢ଼େ ପୂଜା ଗୁଟେ ଗୋ, ବଢ଼େ ପୂଜା। ମାମୁଁ ଗୋ, ସନାତନ ଲେଖେ ଜାନି ଜାନି ଗୋ ମା, କଥା ଟିକେ, କଥା ଟିକେ, କଥା ଟିକେ ଜାଣିଛ, ଯାହା ହେଲା ହେଲା ନଲବନି, ଏନ୍ତା ବୁଝଉଥିଲେ ସକାଳ ପାଇଯିବା। ଆର୍ ମାମୁଁ ଘରକୁ କହ ଯେ ଆମକୁ ନେଇ ଛାଡ଼ବେ ଲୋ ବନି, ଘରକେ ଯିମା ନ।
ଯେ ମାମୁଁ ଗୋ।
ହଁ।
ଆମେ ଯିମୁ ନ ଗୋ ପିଲା, ନେଇ ଛାଡ଼ ନ ଗୋ।
ତୁମେ ଯିବ ନା?
ହଁ। ଯାଉଛୁ ନା ମାମୁଁ?
ଚଟନି।
ସମ୍ବଲପୁରୀ ଗାମା ଗାମା। ନନିଲା। କାଁ ବୋଲୁଛ ଗୋ ମାମୁଁ?
ଚଟନି ଟିକେ ଦିଅ।
ଚଟନି? ଚଟନି ସରି ଯାଇଛି ଗୋ ମାମୁଁ।
ଆଡଜଷ୍ଟ କର ଗୋ। ଆଡଜଷ୍ଟ କର।
ଆଡଜଷ୍ଟ ବୋଲେ କେନ୍ତା କର୍ମା?
ଟିକେ ଆଡଜଷ୍ଟ କର, ଟିକେ ମାଗି ଦିଅ।
ଆୟ?
ଖାଇଲା ପିଲା।
ମାମୁଁ ଗୋ, କାଁ ହେଇଛି ଜାଣିଛ? ମାମୁଁ ଗୋ, ଚଟନି ଖାଇବ? କେବୁ ଇଟା ଚଟନି ବଇସରା ହେଲା ନା?
ଏ, ଯେନ୍ ଦିନ ଦଶରା ହେଲା, ସେଦିନ ଚଟନି ଚଟନି ତୁମେ।
ସତେ କା? ମାମୁଁ ଗୋ, ଭଲ୍ ଯଦି ପାଉଛୁ, ମତେ ଭୁଲି ନାଇଁ ଯିବୁ ରେ। ମୋର୍ କସମ ଖାଇଛୁ, ମତେ ଧୋକା ନାଇଁ ଦେବୁ ରେ। ମାରା। ମାରା ରେ, ଖାଇଦେମି ହେତକେ ଜାନୁଥିବୁ। ମାରା। ମାରା ରେ, ଖାଇଦେମି ହେତକେ ଜାନୁଥିବୁ। ଦୁଇ ଦିନିଆ ପିତି କରି ହାତ ନାଇଁ ଛାଡ଼ି ଦେବୁ। ଦୁଇ ଦିନିଆ ପିତି କରି ହାତ ନାଇଁ ଛାଡ଼ି ଦେବୁ। ମୋର୍ ସପନ ଥି ଜୀବନ ଥି ରହିଛୁ ରହିଥିବୁ। ମାରା। ମାରା ରେ, ଖାଇଦେମି ହେତକେ ଜାନୁଥିବୁ। ମାମୁଁ ଗୋ, ଭଲ୍ ଯଦି ପାଉଛୁ।
ତୋର ଖାତା ଖୋଲ।
ଖୁଲିଛେ।
ତୋର ATM card ପାର୍ଟିକେ ଯେତେ ଦିନ ଆଇଲୁ ତୋର ଖାତା ଖୋଲି କରି ଡିପୋଜିଟ ମାରବୁ।
ମାମୁଁ ଗୋ, ଲେଖବା ଲାଗି।
ବୁଝି ବୁଝି ପାରୁଛ? ବୁଝି ନାଇଁ କଲେ ମାରି ଖାଇଛ। କିଛି। ବୁଝି ନାଇଁ କଲେ ଘରର ଲୋକ ହଏ ଗୋ ମାନି ଦେଖିଛି। ପହଲା କମେଣ୍ଟ କର। ରଖିଦେ ତୋର I love you. ଗୋଟେ ଭିଲିଆନ ପଣ୍ଡା ବାବନ ରୋଜଗାରଟେ କର ଭାଇଲା।
ମାମୁଁ ଗୋ, ଲୁକି ଲୁକି ଦେଖି ଚୁରାଲା ମନ। ଚୁରେଇ ନେଲା ମୋର୍ ତ ଆଖିର୍ ସପନରେ। ଦିବାନୀ ମୁଇଁ ଦିଲ ଦେଇଛେ। ଇ ମୋର୍ ସୁନ୍ଦରା ରାଜାକେ ଭଲ୍ ପାଉଛେ।
ଏ ମୁଟୁ।
ମାମୁଁ ଗୋ, ଲୁକି ଲୁକି ଦେଖି ଚୁରାଲା ମନ। ଚୁରେଇ ନେଲା ମୋର୍ ତ ଆଖିର୍ ସପନରେ। ଦିବାନୀ ମୁଇଁ ଦିଲ ଦେଇଛେ। ମୋର୍ ସୁନ୍ଦରା ଧନକେ ଭଲ୍ ପାଉଛେ। ହାୟ ରେ, ମୋର୍ ସୁନ୍ଦରା ଧନକେ ଭଲ୍ ପାଉଛେ। ମାମୁଁ ଗୋ, ଲୁକି ଲୁକି ଦେଖି ଚୁରାଲା ମନ। ଚୁରେଇ ନେଲା ମୋର୍ ତ ଆଖିର୍ ସପନ। ଲୁକି ଲୁକି ଦେଖି ଚୁରାଲା ମନ। ଚୁରେଇ ନେଲା ମୋର୍ ତ ଆଖିର୍ ସପନରେ। ଦିବାନୀ ମୁଇଁ ଦିଲ ଦେଇଛେ। ମୋର୍ ସୁନ୍ଦରା ଧନକେ।
ଅଛି। ଯାଇ ଫୁଲରେ ମାଲା, ଯାଇ ଫୁଲ ଚୈତେ ଫୁଟିଲା ମଲି, ଚୈତେ ଫୁଟିଲା ମଲି। ଯାଇ ଫୁଲରେ ମାଲା, ଯାଇ ଫୁଲ ଚୈତେ ଫୁଟିଲା ମଲି, ଚୈତେ ଫୁଟିଲା ମଲି। ରଥ ବଣି ଆମେ ଯାଉଛୁ, ଚାଲି ଯାଉଛୁ, ଚାଲି ଯାଉଛୁ, ଚାଲି। ରଥ ବଣି ଆମେ ଯାଉଛୁ, ଚାଲି ଯାଉଛୁ, ଚାଲି ଯାଉଛୁ, ଚାଲି। ମାମୁଁ, ଏହି ରାଧାକୃଷ୍ଣଙ୍କର ଦରବାରରେ, ଏହି ମା ଶ୍ୟାମା କାଳୀଙ୍କର ଦରବାରରେ, ଇନେ ଯେତ୍କି ମୋର ମା ମାନେ, ମୋର ବହେନ ମାନେ ବସିଛ ଗୋ, ମୋର ମା ମାନେ, ମୋର ବହେନ ମାନେ, ସମସ୍ତେ ଯାକ ଏକା ସାଙ୍ଗେ, ଆର୍ ମାଏ ସର୍ବେ ଦିଅ ହୁଲାହୁଲି, ମାଏ ସର୍ବେ ଦିଅ ହୁଲାହୁଲି। ମାଏ ସର୍ବେ ଦିଅ ହୁଲାହୁଲି, ମାଏ ସର୍ବେ ଦିଅ ହୁଲାହୁଲି, ମା କରୁଛୁ ତମକୁ ସାହା ହେବେ ବନମାଳୀ, ତମକୁ ସାହା ହେବେ ବନମାଳୀ, ତମକୁ ସାହା ହେବେ ବନମାଳୀ, ମା କରୁଛୁ, ମା କରୁଛୁ। ଏ ନନୀ, ଏ ଦୁଇଟି ପାଲିର ମା ମାନେ ଆର୍ ମୋର ବହେନ ମାନେ ଏବେ ବଡ଼ା ଲୁଭନି ହେଲେନ। ହୁଲାହୁଲି ଗୁଟେ ଗୁଟେ କେହି ନାଇଁ ଦେଲ ଗୋ। କାଲକେ ସକାଲୁ ତମର ଘରକେ ଗଲେ କିଏ କିଏ ହେଲେ ଥିର୍ ପାନ୍ ଟିକେ ଟିକେ ଦେବ କାଁ ଗୋ? ହୁଲାହୁଲି ଗୁଟେ ଗୁଟେ କେହି ନାଇଁ ଦେଲ। ମା ଗୋ, ଯଦି ଭାଙ୍ଗ ଭୁଙ୍ଗା ଖାଇଛ ବୋଇଲେ ଥୁକି ଥୁକା ଦିଅ, ତାରପରେ ହେଲେ ହୁଲାହୁଲି ଗୁଟେ ଗୁଟେ ଦିଅ ନାଇଁ କାଁ ଲୋ ମନି? ଏ ନାନୀ, ପହିଲା ଥର ମା ମାନେ ଶୁନି ନାଇଁ ପାରଲେ କାହିଁକି? ଇଆଛେ ନିହାତି ଭାବେ ଦେବେ। ନେକା ନନି ଲୋ, ଆରେ ମାଏ ସର୍ବେ ଦିଅ ହୁଲାହୁଲି, ମାଏ ସର୍ବେ ଦିଅ ହୁଲାହୁଲି, ମାଏ ସର୍ବେ ଦିଅ ହୁଲାହୁଲି। ଏ ନାନୀ, ନାଇଁ ଦେବାର। କାଁ ହେଲା ଏତେ ଲୁଭନି ହଉଛ ଗୋ? ଏ ନାନୀ, କାଁ ହେଇଛେ ଜାନିଛ? ଇନେ ଯେତ୍କି ମା ମାନେ ଅଛନ୍, ହୁଲାହୁଲି ଦେବେ। ଆର୍ ଯେତ୍କି ମୋର୍ ସୁରୁ ସୁରୁ ବହେନ ମାନେ ନୁହେଁ ହୁଲାହୁଲି ଦେଇ ଜାନ, ଓ ହେଲେ କରିଦେବ। ଏ ନାନୀ, କାଁ ହେଇଛେ ଜାନିଛ? ନନି ଲୋ, ଇନେ ଯେତ୍କି ମା ମାନେ ବହେନ ମାନେ ବସିଛ, ଯିଏ ରେ ହୁଲାହୁଲି ନାଇଁ ଦେବା, ଆମର ଦୁଇ ନନ୍ଦ ଭାଉଜର ମୁଡ଼ଖା ସେ ହୁଲାହୁଲି ଦେବ, ନାହେଲେ କାନ୍ଦୁଥିବ ଜାନବ। ନାହେଲେ କାନ୍ଦୁଥିବ ନା, ବିଲକୁଲ ଚୁପ୍ ନା ପଡ଼, ଜାନୁଥିବ ନା ହେତ୍କି ବେଲକେ। ହୁଲାହୁଲି ଗୁଟେ ଗୁଟେ ଦିଅ ଗୋ। ଆରେ ମାଏ ସର୍ବେ ଦିଅ ହୁଲାହୁଲି, ମାଏ ସର୍ବେ ଦିଅ ହୁଲାହୁଲି, ମା କରୁଛୁ। ତମକୁ ସାହା ହେବେ ବନମାଳୀ, ତମକୁ ସାହା ହେବେ ବନମାଳୀ, ମା କରୁଛୁ, ମା ଗୋ କରୁଛୁ। ଯାହା ହଉ, ଆମର ପାଲି ତ କେଡ଼େ ଲାଡ଼େ ଗଲେ ପଲେଇଗଲା। ଇଆଛିନ୍ ତମର ପିଲାମାନଙ୍କର ପାଲି ଆସବା। ମା ଗୋ, ତମର ପିଲା ବୋଲି ଯେନ୍ ପିଲାମାନେ ଯେନ୍ ପିଲା ବୋଲି ଦେଖାଇ ହେସ, ଇଆଛିନ୍ କେନ୍ତା ହେବା ଜଣା ପଡ଼ବା। ବଡ଼ ବଡ଼ ମେଛା ଅଛି। ନାନୀ ଲୋ, କାଁ ହେଇଛେ ଜାନିଛ? ଯାଇ ଫୁଲରେ ମାଲା, ଯାଇ ଫୁଲ ନିଆଁ ବେଟିଆର ଗଲା, ନିଆଁ ବେଟିଆର ଗଲା। ଯାଇ ଫୁଲରେ ମାଲା, ଯାଇ ଫୁଲ ନିଆଁ ବେଟିଆର ଗଲା, ନିଆଁ ବେଟିଆର ଗଲା। ତମର ହରି ବୋଲ ନାଇଁ ଶୁଭିଲା, ନାଇଁ ଶୁଭିଲା, ନାଇଁ ଶୁଭିଲା। ତମର ହରି ବୋଲ ନାଇଁ ଶୁଭିଲା, ନାଇଁ ଶୁଭିଲା, ନାଇଁ କେନ୍ତା ଲାଗଲା ଜାନିଛ? କେନ୍ ଆଡ଼େ ବିଲେଇ ପଟେ ମିଆଉ। ହେନ୍ତା ଲାଗଲା ମତେ, ସତରେ ହେନ୍ତା ଲାଗଲା। ଏ ନନୀ, ନନୀ ଲୋ, ନନୀ ଲୋ, ଇନର ପିଲାମାନେ ସାମାନ୍ୟ ହରି ବୋଲତେ କାଁ ହେଲା ନାଇଁ ଦେଇ ପାରୁଛନ୍, ଟିକି ପାଲିଆ ଜାନିଛ? ଆର୍ ଗୁଟେ ବି ନାଇଁ ନ ରସିଆ ପିଲା, ରସିଆ ପିଲା, ରସିଆ ପିଲା। ଗୁଟେ ବି ନାଇଁ ନ ରସିଆ ପିଲା, ରସିଆ ପିଲା, ରସିଆ ପିଲା। ନାଇଁ ନ। ନାଇଁ ତୁମର। ଏ ନନୀ, ରସିଆ ବୋଲି ଦେଖେ ହେଲେ କାଁ ହେବା? ହରିବୋଲ ନାଇଁ ଦେବାର। ନନୀ ଲୋ, ଯାଇ ଫୁଲରେ ମଲା, ଯାଇ ଫୁଲ ନିଆ ବେଟିଆର କଲା, ନିଆ ବେଟିଆର କଲା। ତମର ହରି ବୋଲ ନାଇଁ ଶୁଭିଲା, ନାଇଁ ଶୁଭିଲା, ନାଇଁ ଶୁଭିଲା। ତମର ହରି ବୋଲ ନାଇଁ ଶୁଭିଲା, ନାଇଁ ଶୁଭିଲା, ନାଇଁ ଶୁଭିଲା। କାଇଛି ଶୁଭୁଛି? କାଇଛି ଶୁଭୁଛି? ମାମୁଁ ଗୋ, କାଁ ହେଲା ନାଇଁ ଶୁଭୁଛି ଜାନିଛ? ଆର୍ ସବେ ବୁଢ଼ା ଭେଡ଼ି ମଲା ମଠିଆ, ମଲା ମଠିଆ, ମଲା ମଠିଆ। ମୁହଁ ପାଦ ନାନ ଦେଖ ତ। ଏ ନାନୀ, ଆର୍ ସବେ ବୁଢ଼ା ଭେଡ଼ି ମଲା ମଠିଆ, ମଲା ମଠିଆ, ମଲା ମଠିଆ। ଏ ନାନୀ, ନାଇଁ ଦିଅ ନ କାଶି। ଯାହା ହେଲା ହେଲା ଲୋ। ଆର୍ ଏବେ ଆସିବେ ଶ୍ରୀକୃଷ୍ଣ ପିଲା।